ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ କାମିନୀ ତାଙ୍କର ଚିକିକୁ ରାମ ବିଷୟରେ ସବୁ ସତ କଥା କହିଦେଉଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କ ରାମଙ୍କ ବିଷୟରେ ସବୁ କଥା ଜାଣିଲା ପରେ ସେ ତାଙ୍କର ବହୁତ ହି କାନ୍ଦୁଛନ୍ତି ଏବଂ ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ଚିକି, ଯେମିତି ହେଲେ ବି ତୁ କିଛି ଗୋଟେ କର ମା, ଆଉ ଯେମିତି ହେଲେ ମୋ ରାମକୁ ତୁ ବଞ୍ଚେଇ ଦେ। ଏମିତି କହିକି ଏପଟେ କାମିନୀ ତାଙ୍କର ଚିକିକୁ କହୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର କାମିନୀକୁ କଥା ଦେଉଛନ୍ତି ଏବଂ କହୁଛନ୍ତି, ଜେଜେମା, ତମେ ମୋ ଉପରେ ଭରସା ରଖ ଆଉ ମୋ ଉପରେ ବିଶ୍ୱାସ ରଖ। ଯେମିତି ହେଲେ ମୁଁ ଇଂଲିଶ ମିଡ଼ିୟମଙ୍କର କିଛି ବି ହେବା ପାଇଁ ଦେବିନି ଆଉ ମୋତେ ଏବେ ଦେବମା ହିଁ ବାଟ ଦେଖିବେ ଆଉ ମୁଁ ଦେବମାଙ୍କ କୃପାରୁ ମୋ ରାମକୁ ବହୁତ ହି ଭଲ ଭାବରେ ଠିକ କରିଦେବି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ବା ସେତିକିବେଳେ ଏପଟେ ଡକ୍ଟର ତାଙ୍କର ଆସିଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଆମକୁ ଇମିଡିଏଟ୍ ବ୍ଲଡ ଦରକାର ଆଉ ଯଦି ଟିକେ ବି ଡେରି ହେଇଯାଏ, ତାହେଲେ ରାମଙ୍କ ଜୀବନ ସବୁଦିନ ପାଇଁ ଚାଲି ଯାଇପାରେ। ଏମିତି କହିକି ଏପଟେ ଡକ୍ଟର ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ନିଶା ତାଙ୍କର ଏସବୁ କଥା ଶୁଣିକି ସେ ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଚିକି, ଏବେ ତୋର ସବୁ କିଛି ଶେଷ ହେଇଯିବ ଆଉ ତୁ କେବେ ହେଲେ ବି ତୋର ରାମକୁ ବଞ୍ଚେଇ ପାରିବୁନି ଆଉ ତୋର ପିଲାଦିନର ସାଥୀ ଆଉ ତୋ ମଥାର ସିନ୍ଦୁର ଆଜି ସବୁଦିନ ପାଇଁ ଲିଭିଯିବ ଆଉ ତୁ କେବେ ହେଲେ ବି ଠିକ ସମୟରେ ବ୍ଲଡ ଆଣିକି ଦେଇପାରିବୁନି। ଏମିତି କହିକି ଏପଟେ ନିଶା ତାଙ୍କର ମନେ ମନେ ବହୁତ ହି ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ଦେବୀମାଙ୍କ ସାମ୍ନାକୁ ଏବଂ ସେ ତାଙ୍କର ଦେବୀମାଙ୍କ ଆଗରେ କାନ୍ଦୁଛନ୍ତି। ବା ସେତିକିବେଳେ ଏପଟେ ଯମ ଦେବତା ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରାମଙ୍କ ପାଖରେ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଦେଖୁଛନ୍ତି ଯମ ଦେବତାକୁ। ବା ସେତିକିବେଳେ ଏପଟେ ଯମ ଦେବତାକୁ ଦେଖିକି ଚିକି ତାଙ୍କର ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯମ ଦେବତାକୁ ସେ ତାଙ୍କର ଗୁହାରି କରିଛନ୍ତି ଏବଂ ସେତିକିବେଳେ ଏପଟେ ଯମ ଦେବତା ଚିକିଙ୍କ ଗୁହାରିକୁ ଶୁଣୁଛନ୍ତି ଏବଂ ସେ ହିଁ ଯାଇକି ନିଜେ ବ୍ଲଡ ନେଇକି ଆସୁଛନ୍ତି ଏବଂ ରାମଙ୍କ ଜୀବନ ପୁଣି ଥରେ ସେ ଯମଦେବତା ଫେରେଇ ଦଉଛନ୍ତି। ତ କଣ ହେବ ଆଗକୁ, ଆପଣମାନଙ୍କୁ କଣ ଅଛି? କଣ ଏବେ ସତରେ କଣ ଯମଦେବତା ଆସିବେ ଏବଂ ଚିକିଙ୍କ ଜିଦ୍ ଏବଂ ଚିକିଙ୍କ ଭକ୍ତି ଆଗରେ ସେ ରାମଙ୍କ ଜୀବନକୁ ଫେରେଇ ଦେଇକି ଯିବେ? ଯଦି ସତରେ ଏବେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.